ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ସାମିଲ ହେଲେ ବହୁ ଅଭିଯୋଗକାରୀ। ଭଞ୍ଜନଗରରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶୁଭେନ୍ଦୁ କୁମାର ପାତ୍ର, ଗଞ୍ଜାମ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରା ସମୁଦାୟ 218ଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଆଜିର ଏହି ଅଭିଯୋଗ ମଧ୍ୟରେ ବ୍ୟକ୍ତିଗତ ଅଭିଯୋଗ 174ଟି ଥିବାବେଳେ ଗ୍ରାମୀଣ ଅଭିଯୋଗ 8ଟି ଥିଲା। ଜିଲ୍ଲାପାଳ ତ୍ୱରିତ 8ଟି ଅଭିଯୋଗର ଫଇସଲା କରିଥିଲେ। ଆଜିର ଅଭିଯୋଗ ସମୟରେ ଅଭିଯୋଗଗୁଡ଼ିକ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଉଟି କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଭୂମିହୀନଙ୍କ ପାଇଁ ବସୁନ୍ଧରା ଯୋଜନାରେ ଜାଗା ଆବଣ୍ଟନ ଉପରେ ମୁଖ୍ୟତଃ ଥିଲା। ଆଦିବାସୀମାନଙ୍କ ଜଙ୍ଗଲ ଜମିପଟ୍ଟା ସକାଶେ ସୋରଡ଼ା ବ୍ଲକ ଅଞ୍ଚଳରୁ ଅଭିଯୋଗ ଆସିଥିଲା। ଗ୍ରହଣ କରିଥିବା ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରଞ୍ଜନ କୁମାର ଦେବ, ଭଞ୍ଜନଗର ଡେପୁଟି କଲେକ୍ଟର ସୁମନ ଘୋଷ, ବେଲଗୁଣ୍ଠା ତହସିଲଦାର ଶ୍ରୀ କଳାକୃଷ୍ଣ ପ୍ରଧାନ, ଭଞ୍ଜନଗର ତହସିଲଦାର ଶ୍ରୀ ଅବିନାଶ ମହାର, ଭଞ୍ଜନଗର ବିଡିଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ପୂର୍ତ୍ତ ବିଭାଗ ଏସ୍ଡିଓ ଭଞ୍ଜନଗର ଶ୍ରୀ ପ୍ରତାପ ନାୟକ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ଭଞ୍ଜନଗର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀକୃଷ୍ଣ ପଣ୍ଡା, ଭଞ୍ଜନଗର ସହାୟକ ଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର ମହାପାତ୍ର, ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡା, ଅତିରିକ୍ତ ଯୋଗାଣ ଅଧିକାରୀ ଅସିତ କୁମାର ମହାନ୍ତି, ସାମାଜିକ ସୁରକ୍ଷା ଅଧିକାରୀ ଏସିଓ ଶବର, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜ୍ଞା, ଆମର ହେଉଛି ଜଗନ୍ନାଥ ଧୋଡ଼ାପଲ୍ଲୀ, ଗ୍ରାମ ହେଉଛି ଧୋଡ଼ାପଲ୍ଲୀ, ଥାନା ହେଉଛି ଜଗନ୍ନାଥ ପ୍ରସାଦ, ତହସିଲ ଜଗନ୍ନାଥ ପ୍ରସାଦ, ପଞ୍ଚାୟତ ବୁଡ଼ରୁଙ୍ଗ। ସାର୍, ମୁଁ ନ୍ୟାୟ ପାଇଁ ଚାହୁଁଛି। ସାର୍, ମୋ ନାଁ ହେଉଛି ଗାନ୍ଧୀ ନାୟକ। ସାର୍, ମୁଁ ଆମର ଜାଗା ଜଣେ ଅକ୍ତିଆର କରିଦେଇଛି। ମୁଁ ସାର୍, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏମିତି କେଉଁ ଜାଗା ନାହିଁ, ସବୁ ଜାଗା ଗଲେ ହାରାସମେଣ୍ଟ ମୋ ସବୁ। ଯେଉଁଠି ଗଲାଣି କାଗଜ ଖଣ୍ଡ ସିନା ମିଳୁଛି, ଆଉ ନ୍ୟାୟ କୌଣସି ଜାଗାରେ ମିଳୁନି। ଯେଉଁଠି ଗଲେ କାଗଜ ଖଣ୍ଡ ହିଁ ମିଳିବ, ନ୍ୟାୟ ନାହିଁ।
ଅଭିଯୋଗ କ'ଣ? ଆପଣ ପ୍ରକୃତ ଅଭିଯୋଗ କ'ଣ ରହୁଛି?
ସାର୍, ଆମର ଗୋଟେ ଜାଗାରେ ଜଣେ ଗୋଟେ ଆମର ବନ୍ଧୁବାନ୍ଧବ ରିଲେଟିଭ୍ ଲୋକ ଜଣେ ଗୋଟେ ଇନ୍ଦିରାବାସ ଘର ତାର ଗୋଟେ ଆସିଲା। ଇନ୍ଦିରାବାସ ଘର ଆସିବାରୁ ଆମେ ବାପା କହିଲେ ଯେ ଆମେ କହିଲେ ତମର ଇନ୍ଦିରାବାସ ଘରଟା ମୋତେ ଟିକେ, ମୋର ଇନ୍ଦିରାବାସ ଘର ଆସିଛି ଆଉ ତମ ଜାଗାରେ ଗୋଟେ ଚାଳ ଘରଟା କରି କିଛି ଦିନ ପାଇଁ ହେଲି, ମାନେ ବିନା ଏଗ୍ରିମେଣ୍ଟରେ ମାସେ 2 ମାସ ପାଇଁ ଦିଆହେଇଥିଲା। ବାପା ଦେଇଥିଲେ। ବାପା ଦେଇଥିଲେ। ତାର ଆମେ ସବୁ ସୁରତ ହେଇକି ରହୁଥିଲୁ। ତାରେ ଆମେ ଯେତେବେଳେ ତାର ଇନ୍ଦିରାବାସ ଘର ହେଇଗଲା, ସେ କହିଲା, ଆମେ ବାପା ଯାଇ କହିଲେ, ଆଉ ତୁ ଜାଗା ଛାଡ଼ିଦେ, ମୋ ପିଲାମାନେ ଆସିଲେଣି, କ'ଣ କରିବେ କି ଚାଷ କରୁ, ଆମେ କ'ଣ କରୁ? ସେ କହିଲା, ଜାଗା ଉପରେ ତୋର କିଏ ଅଧିକାର? ଏ ଜାଗା ଉପରେ ଆସୁ ଆସୁ ହାଣି ଦେଇ ମାରିଦେଲେ କହିଲା ତାର। ନାଇଁ ସାର୍, ବାପା ଆମର ଭଲ ମାନେ ସମ୍ପର୍କ ଥିଲା, ରିଲେଟିଭ୍ ସମ୍ପର୍କ ଥିଲା, ଶହେ ସମାଜ ଏମିତି ଥିଲା। ଗାଁ ଗହଳି ତ ଏମିତି ଶହେ ସମାଜ ରହୁଛି। ଶହେ ସମାଜ ଥିଲା। ତାପରେ ତାର ମୁଁ ସାର୍ କେସ୍ କଲି, ତାପରେ ଡିମାର୍କେସନ୍ କଲି, ଗ୍ରିଭେନ୍ସ କଲି, 144 କେସ୍ କଲି, ଏସ୍ପିଙ୍କୁ ଚାରି ଚାରି ଥର ଦେଖା କଲି, ତାପରେ ସିଏମ୍କୁ ବି ଚାରି ଥର ଦେଖା କଲି, ତାପରେ SDO ସାର୍ଙ୍କୁ ଦେଖା କଲି। ସାର୍, ସେମାନେ କହୁଛନ୍ତି ସାର୍ ଆମ ପାଖରେ ଅର୍ଡ଼ର ନାହିଁ। ସାର୍, ମୁଁ କହୁଛି ଆମ ପାଖରେ ଅର୍ଡ଼ର ନାହିଁ। ଅର୍ଡ଼ର ଆଣିଲେ ଆମେ, ମୁଁ ସାର୍ ଅର୍ଡ଼ରକୁ ଆଣିବି କେଉଁଠୁ? ଏତେ ଜାଗା ବୁଲିଲେଣି ସାର୍, ଅର୍ଡ଼ର ଦେବ କିଏ ମୋତେ? ନ୍ୟାୟ ଦେବ କିଏ? କହିଲେ ବିନା ଅର୍ଡ଼ର ଆମେ କିଛି ବି କରିବୁ। ପୋଲିସ କହୁଛି ଆମେ ବିନା ଅର୍ଡ଼ର ଆମେ କିଛି ବି କରିପାରିବୁନି। ସାର୍, ଅର୍ଡ଼ର ମୁଁ ମାନେ ସବୁ କିଛି ଧାଇଁଲେ, ଯେଉଁଠି ଗଲା କାଗଜ ଖଣ୍ଡେ ହିଁ ମିଳୁଛି। ସାର୍, ଏସ୍ପି ପାଖକୁ ଗଲି, ଏସ୍ପି କହିଲେ ହଁ ତମେ ଯାଅ, ତମ କାମ ହେଇଯିବ। ଏସ୍ପି ପାଖକୁ ମାନେ ଚାରିଥର ଗଲେ, ଅନଲାଇନ୍ ଆପ୍ଲାଏ କଲି, ଚାରିଥର ଗଲି, କହିଲେ ତମେ ଯାଅ, ତମ କାମ ହେଇଯିବ। ସାର୍, ସରକାର ପାଖକୁ କହିଲେ ଚାରି ଚାରି ଥର ଗଲି, ତଥାପି ମାନେ ଖାଲି କାଗଜ ଖଣ୍ଡେ ସିନା ମିଳୁଛି। ସହଯୋଗ କିଏ ନାହିଁ, ସହଯୋଗ ଟୋଟାଲ୍ ନାହିଁ। ଜିଲ୍ଲାପାଳକୁ ଥରେ ମିଶିଥିଲି, ସେମାନେ ବି ମାନେ ଖାଲି କାଗଜ ଖଣ୍ଡେ ହିଁ ମିଳିଥିଲା। ତମେ ଯାଅ, ମୁଁ ତହସିଲକି ଲେଖିଦେଉଛି ଯେ ମୋ ପାଖରେ କାଗଜ ବି ଅଛି। କହିଲେ ତମେ ଯାଅ ସେଠି ଯାଅ। ସେଠି ଗଲେ କହିଲେ ଆମେ କ'ଣ କରିବୁ, ଯାହା କରିବ ପୋଲିସ କରିବ। ପୋଲିସ କହୁଛି ଥାନାକୁ, ଥାନା କହୁଛି ପୋଲିସ। ସାର୍, ମୁଁ ମୋତେ ନ୍ୟାୟ ଦେବ କି? ସାର୍, ମୁଁ ମିଶିନି ସାର୍, ମୁଁ ଏଠି ଆନ୍ଦୋଳନ କରିଛି ସାର୍, ମୋତେ ନ୍ୟାୟ ନ ମିଳେ ମୁଁ ଏଠି ଆତ୍ମହତ୍ୟା କରିବି। ଆଉ କ'ଣ କରିବି ସାର୍? ମୁଁ ମାନେ 3 ବର୍ଷ ହେଲା ଧାଇଲେଣି, ଏତେ ଦୂର ମାନେ କାଗଜପତ୍ର କଲେଣି, ଯେଉଁଠି ଗଲେ କୌଣସି ନାହିଁ, କୌଣସି ସୁବିଧା।
କୌଣସି ପ୍ରଶାସନ ତରଫରୁ
ମୁଁ ସାର୍ ପଦବୀ ନାହିଁ, ମୁଁ ମୋତେ ଯେଉଁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଆତ୍ମହତ୍ୟା କରିବି। ଡକୁମେଣ୍ଟ ପୁରା ଏଭିଡେନ୍ସ ପୁରା ଡକୁମେଣ୍ଟ ଅଛି।
ରାଜେଶ୍ୱରୀ ଗୌଡ଼, ଲୁଣିପଡ଼ା। ପିଲାକୁ ପଇସା ମିଳୁନି, 10 ମାସ ହେଲା ବନ୍ଦ ହେଇଗଲାଣି। ପିଲାର ସାର୍ଟିଫିକେଟ୍ କ'ଣ ହେଉଛି ମୁଁ ସାର୍ ଜାଣିପାରୁନି। ମୁଁ ବ୍ରହ୍ମପୁର ନେଲିଣି, ଏଇଠିକି ଦୁଇଥର ଆଣିଲିଣି। ଆଉ ମୋର କିଏ ରୋଜଗାର କରିବାକୁ ନାହିଁ, ମୁଁ ନେଇପାରିବିନି ସାର୍। ଆସିଥିଲି ତ ଗୋଟେ ଥର ଏଇଠି, ସାର୍ଙ୍କ ଥିଲେ ଭେଟିନି, ଆଙ୍କ ନାଁ ମନା କରିଦେଲେ ତମର ହେବନି ବୋଲି କରିବାକୁ ପଳେଇଲି। ସେ ଲୋକମାନେ କହିଲେ ତମେ ତ ଅନଲାଇନ୍ରେ ଛାଡ଼ିନ, ତମର ହେବନି। ଆଉ ସାର୍ ଏବେ ତ ଆଉ ଥରେ ଅନଲାଇନ୍ରେ ଛାଡ଼ିଲି, ଆସିଲି, ତମ ଇଚ୍ଛା ଆଉ ତମେ କ'ଣ କରିବ ଆଉ। ହଁ, ସେଇଠିକି ଯାଇଥିଲି। ସାର୍ କହିଲେ ଇଏକୁ ଯାଅ, ମେଡ଼ିକାଲକୁ ଯାଅ, ଚେକଅପ୍ ଇଏ ଆଉ ଥରେ ଆସିକିରି ମୋ ଥିଲେ ମିଶିବ। ଆଉ ତ ପଠେଇଛନ୍ତି, ଭେଟିବୁ। ଆଉ କିଏ ନାହିଁ ସାର୍, ଇଏ ଗୋଟେ ଆଉ ଝିଅଟେ, ଆଉ ଗୋଟେ ଛୋଟିଆ ବାବୁଟେ, ସେ ଯେ ବାହାରେ ଅଛି।